ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ଉତ୍କଳୀୟ ନବବର୍ଷ, ଭକ୍ତପ୍ରବର ଶ୍ରୀ ହନୁମାନଙ୍କ ଜନ୍ମୋତ୍ସବ ଏବଂ ମହାବିଷୁବ ପଣା ସଂକ୍ରାନ୍ତି ନିମନ୍ତେ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ନୂଆ ଓଡ଼ିଆ ପାଞ୍ଜି ଆରମ୍ଭ। ଶାନ୍ତି ପକ୍ଷରୁ ଅନନ୍ୟ ଶୀତଳ ବାମ୍ଫ ସେବା ଆରମ୍ଭ। 3 ମାସ ଧରି ନିରବଚ୍ଛିନ୍ନ ଭାବରେ ଆୟୋଜିତ ହେବ ଏହି ସେବା ଶିବିର। ସମ୍ବର୍ଦ୍ଧିତ ହେଲେ ସହରର 5ଟି ପ୍ରମୁଖ ସେବାନୁଷ୍ଠାନ ଏବଂ ଏଥିସହ ଅନ୍ୟାନ୍ୟ ଖବର।
ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଏବଂ ଭକ୍ତ ପ୍ରବର ମାରୁତିନନ୍ଦନ ଶ୍ରୀ ହନୁମାନଙ୍କ ଜନ୍ମୋତ୍ସବ ଆନନ୍ଦ ଉଲ୍ଲାସର ବାତାବରଣ ମଧ୍ୟରେ ଶ୍ରୀକ୍ଷେତ୍ରରେ ମହାସମାରୋହରେ ପାଳିତ ହୋଇଛି। ଏହି ଅବସରରେ ବହୁ ଜନସାଧାରଣ ନିଜ ନିଜ ମଧ୍ୟରେ ଉତ୍କଳୀୟ ନବବର୍ଷ ବା ଓଡ଼ିଆ ନବବର୍ଷର ଶୁଭେଚ୍ଛା ଆଦାନ ପ୍ରଦାନ କରିଛନ୍ତି। ଭାରତୀୟ ସଂସ୍କୃତିରେ ଦୁଇ ପ୍ରକାରର ସମୟ ଗଣନା କାହିଁ କେଉଁ କାଳରୁ ପ୍ରଚଳିତ। ଚନ୍ଦ୍ରଙ୍କ କ୍ଷୟ ବୃଦ୍ଧି ଅନୁଯାୟୀ ପୂର୍ଣ୍ଣମୀ ଓ ଅମାବାସ୍ୟା ଆଦିର ହିସାବରେ ଚାନ୍ଦ୍ରବର୍ଷର ହିସାବ କରାଯାଏ। ବୈଶାଖ, ଜ୍ୟେଷ୍ଠ ଓ ଆଷାଢ଼, ଶ୍ରାବଣ ଆଦି ଗୋଟିଏ ଚାନ୍ଦ୍ରବର୍ଷର 12 ମାସ ଅଟନ୍ତି। ଅନ୍ୟ ଏକ ଗଣନା ହେଉଛି ସୌରବର୍ଷ। ସକଳ ଶକ୍ତିର ଆଧାର ଭାବେ ବିଜ୍ଞାନ ସମେତ ବିଶ୍ୱର ପ୍ରାୟ ସମସ୍ତ ଉପାସନା ପଦ୍ଧତି ଓ ସମ୍ପ୍ରଦାୟ ଦ୍ୱାରା ସ୍ୱୀକୃତ ପ୍ରତ୍ୟକ୍ଷ ଭଗବାନ ସହସ୍ରାଂଶୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଓ ଦକ୍ଷିଣାୟନ ଗତିର ଆଧାରରେ ସୌରବର୍ଷର ହିସାବ କରାଯାଏ। ମେଷ, ବୃଷ, ମିଥୁନ ଓ କର୍କଟ ଆଦି 12 ରାଶିଙ୍କ ନାମାନୁସାରେ ଗୋଟିଏ ସୌରବର୍ଷ ଅନ୍ତର୍ଗତ 12ଟି ମାସର ହିସାବ କରାଯାଇଛି। ପୂର୍ଣ୍ଣମୀର ପରଦିନ ପ୍ରତିପଦ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଗୋଟିଏ ଚାନ୍ଦ୍ର ମାସ ହୋଇଥିବା ବେଳେ ଗୋଟିଏ ସଂକ୍ରାନ୍ତି ଠାରୁ ପରବର୍ତ୍ତୀ ସଂକ୍ରାନ୍ତିର ପୂର୍ବଦିନ ବା ମାସାନ୍ତ ପର୍ଯ୍ୟନ୍ତ ସମୟକୁ ଗୋଟିଏ ସୌରମାସ ଭାବେ ଗଣନା କରାଯାଏ। ଚାନ୍ଦ୍ରବର୍ଷ ମଧ୍ୟରେ ମଳମାସ ବା ଅଧିମାସ ବେଳେବେଳେ ହିସାବ କରାଯାଉଥିଲେ ମଧ୍ୟ ସୌରବର୍ଷରେ ଏପରି ହୋଇନଥାଏ। ମହାବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଛି ସୌରବର୍ଷର ପ୍ରଥମ ମାସ ମେଷ ମାସ। ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀ ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନୀତି ଆଦି ସ୍ଥିର କରାଯିବାର ଆଧାର ଓଡ଼ିଆ ପଞ୍ଜିକା ବା ପାଞ୍ଜି ଏହି ଦିନଠାରୁ ଆରମ୍ଭ ହୋଇଛି। ଏଣୁ ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ବା ଉତ୍କଳୀୟ ନବବର୍ଷ ମଧ୍ୟ କୁହାଯାଇଥାଏ।
ଏହି ନୂଆ ପାଞ୍ଜିରେ ଯାହା ଏ ବର୍ଷ ଗ୍ରହମାନଙ୍କର ସ୍ଥିତି ରହିଛି, ଏଥିରୁ ଜଣାପଡ଼େ ସମଗ୍ର ବିଶ୍ୱରେ ଅନେକ ଦେଶ ମଧ୍ୟରେ ଯେଉଁ ସମୃଦ୍ଧଶାଳୀ ଦେଶ ରହିଛି, ସେ ସମୃଦ୍ଧିଶାଳୀ ଦେଶମାନଙ୍କ ମଧ୍ୟରେ ପରସ୍ପର ପ୍ରତିଦ୍ୱନ୍ଦିତା ଭାବ ରହିବ ଏବଂ ଭୟାନକ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। କେହି କାହାରି କଥାକୁ ସହ୍ୟ କରିପାରିବେ ନାହିଁ। ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ବହୁ ସମ୍ଭାବନା ଅଛି ଏବଂ ବିଶ୍ୱର ବିଭିନ୍ନ ସ୍ଥାନରେ ଅଗ୍ନି ଉଦ୍ଗୀରଣ, ଲାଭା ଉଦ୍ଗୀରଣ, ତା ସହିତ ଭୂମିକମ୍ପ ଇତ୍ୟାଦି ମଧ୍ୟ ସଂଘଟିତ ହେବାର ସମ୍ଭାବନା ରହିଛି। ଭାରତବର୍ଷରେ ମଧ୍ୟ ଯାହା ସ୍ଥିତି ରହିଛି, ସେଥିରୁ ଜଣାପଡ଼ୁଛି ଯେ ଚଳିତ ବର୍ଷ ରାଜନୈତିକ ପରିସ୍ଥିତି ଅତି ସୁନ୍ଦର ଭାବରେ ରହିବ ଏବଂ ଯିଏ କେନ୍ଦ୍ରରେ ଶାସନ କରିବେ ସେ ସୁଶାସନ ପ୍ରଦାନ କରିବେ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ଦିଗରେ ନିଶ୍ଚିତ ଭାବରେ ଅଗ୍ରଗତି କରିବ, ଆୟ ବୃଦ୍ଧି ହେବ। ସେହିଭଳି ଓଡ଼ିଶାରେ ମଧ୍ୟ ଆମେ ଯଦି ଗ୍ରହ ସ୍ଥିତିମାନଙ୍କୁ ଦେଖିବା, ତେବେ ଓଡ଼ିଶାରେ ମଧ୍ୟ ଚଳିତ ବର୍ଷ କୃଷି ମଧ୍ୟମ ଧରଣର ହେବ ଏବଂ ବାତ୍ୟା, ଅଗ୍ନି ବିତ୍ପାତ, ଭୂମିକମ୍ପ ଇତ୍ୟାଦି ମଧ୍ୟ ସଂଘଟିତ ହେବାର ବହୁ ସମ୍ଭାବନା ରହିଛି। ବର୍ଷ ସାରା ରାଜନୈତିକ ଘନଘଟା ଲାଗି ରହିବ, ପରସ୍ପର ପ୍ରତି ଆକ୍ଷେପ ମନୋଭାବ ରହିବ ଏବଂ ଏସବୁ ସତ୍ତ୍ୱେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପରିବେଶ ଏ ଦିଗରେ ମଧ୍ୟ ଯଥେଷ୍ଟ ଉନ୍ନତି ଘଟିବ। ତେଣୁ ଯାହା କିଛି ବର୍ତ୍ତମାନ ଆମେ ସାମଗ୍ରିକ ଭାବରେ ଦେଖୁଛେ, ନିଶ୍ଚିତ ଭାବରେ ଏହି ପାଞ୍ଜି ଯେତି ଅନେକ ଶୁଭ ଫଳ ପ୍ରଦାନ କରୁଥିବା ଅବସରରେ ଅନେକ ଅଶୁଭ ଫଳ ମଧ୍ୟ ପ୍ରଦାନ କରୁଛି। ଆଜିଠାରୁ ନବପଞ୍ଜିକାର ଶୁଭାରମ୍ଭ କରାଗଲା। ଏହି ପାଞ୍ଜିରୁ ଜାଣିପାରିବା ପ୍ରତ୍ୟେକ ଦିନ କେଉଁ କେଉଁ ତିଥି ରହିଛି ଏବଂ କେଉଁ ତିଥିରେ କି କି ପର୍ବପର୍ବାଣୀ ରହିଛି ଏବଂ କେଉଁ ଦିନ ବ୍ରତଘର ଅଛି, କେଉଁ ଦିନ ବିବାହ ରହିଛି, କେଉଁ ଦିନ ଘର ପ୍ରତିଷ୍ଠା ରହିଛି, କେଉଁ ଦିନ ଚୂଡ଼ାକରଣ ରହିଛି, କେଉଁ ଦିନ ନାଟ୍ୟାରମ୍ଭ ରହିଛି, କେଉଁ ଦିନ ବାଣିଜ୍ୟକରଣ ଯୋଗ ରହିଛି, ଏ ସମସ୍ତ କଥା ଏହି ପାଞ୍ଜିରୁ ହିଁ ଜଣାପଡ଼ିବ। ଏବଂ ଏ ପାଞ୍ଜିରେ ଚଳିତ ବର୍ଷ ଯେଉଁ ଗ୍ରହମାନଙ୍କର ସ୍ଥିତି ରହିଛି, ତାହା ମଧ୍ୟ କିପରି ଭାବରେ ରହିଛି, ତାହା ମଧ୍ୟ ଏ ପାଞ୍ଜିରୁ ଜଣାପଡ଼ିବ। ଏବଂ ବିଶ୍ୱ ପ୍ରତି ଏଇ ଯେଉଁ ଗ୍ରହମାନଙ୍କର ସ୍ଥିତିରୁ ବିଶ୍ୱରେ କ'ଣ କ'ଣ ଘଟଣା ଘଟିବାକୁ ଯିବ, ଭାରତବର୍ଷରେ କ'ଣ କ'ଣ ଘଟଣା ଘଟିବାକୁ ଯିବ, ଓଡ଼ିଶାରେ କ'ଣ ଘଟଣା ଘଟିବାକୁ ଯିବ, ଏ ସମସ୍ତ ତଥ୍ୟ ଆମେ ଏ ନୂଆ ପାଞ୍ଜିରୁ ପାଇବା।
ପଣା ସଂକ୍ରାନ୍ତି ଯେ କେବଳ ଓଡ଼ିଆମାନେ ପାଳନ କରନ୍ତି ତାହା ନୁହେଁ, ଏ ହେଉଛି ସର୍ବଭାରତୀୟ ଉତ୍ସବ ଦିବସ। ବର୍ଷର ପ୍ରଥମ ଦିବସ ଭାବରେ ଏହାକୁ ବହୁ ରାଜ୍ୟରେ ଆନନ୍ଦ ଉଲ୍ଲାସର ସହ ପାଳନ କରାଯାଏ। ପଞ୍ଜାବ ଓ ହରିୟାଣାରେ ଏହି ପର୍ବର ନାମ ବୈଶାଖୀ। ସେମାନଙ୍କ ପାଇଁ ଏହା ବସନ୍ତକାଳୀନ କୃଷି ପର୍ବ। ଏହି ଦିନଠାରୁ ସେଠାରେ ରବି ଫସଲର ଅମଳ ଆରମ୍ଭ ହୁଏ। ଏହା ମଧ୍ୟ ଶିଖମାନଙ୍କର ଦଶମ ଗୁରୁ ଗୁରୁ ଗୋବିନ୍ଦ ସିଂଜୀଙ୍କର ଜନ୍ମ ଦିବସ ଓ ସନାତନ ହିନ୍ଦୁ ଧର୍ମକୁ ଯବନମାନଙ୍କ ଆକ୍ରମଣରୁ ରକ୍ଷା କରିବା ନିମନ୍ତେ ଗୁରୁଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ଖାଲସା ପନ୍ଥର ପ୍ରତିଷ୍ଠା ଦିବସ। ଆସାମ ରାଜ୍ୟର ଅଧିବାସୀ ଅହମିଆମାନେ ଏହାକୁ ବୋହଗ ବିହୁ ଭାବେ ପାଳନ କରନ୍ତି। ସେମାନେ ଏହି ଅବସରରେ ଗୋପୂଜନ କରନ୍ତି, ପିଠାପଣା କରନ୍ତି ଓ ନୂଆ ଲୁଗାପଟା ପିନ୍ଧି ଆମୋଦ ପ୍ରମୋଦ କରନ୍ତି। ପଶ୍ଚିମବଙ୍ଗରେ ଏହି ପର୍ବର ନାମ ପଇଲା ବୈଶାଖ। ବଙ୍ଗୀୟମାନେ ଏହି ଅବସରରେ ନିଜ ନିଜର ଘରକୁ ସଜାଇ ଧନଦାତ୍ରୀ ମା ମହାଲକ୍ଷ୍ମୀ ଓ ସିଦ୍ଧିଦାତା ଶ୍ରୀ ଗଣେଶଙ୍କୁ ପୂଜା କରନ୍ତି। ତାମିଲ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ କୁହନ୍ତି ପୁଥଣ୍ଡୁ। ସେମାନେ ଏହି ଦିନ ମୂଲ୍ୟବାନ ସ୍ୱର୍ଣ୍ଣ ଅଳଙ୍କାର କିଣନ୍ତି ଓ ପିନ୍ଧନ୍ତି। କେରଳୀମାନଙ୍କ ନିମନ୍ତେ ଏହି ପର୍ବର ନାମ ହେଉଛି ବିଶୁ। ସେମାନେ ଏହି ଅବସରରେ ଶ୍ରୀକୃଷ୍ଣଙ୍କୁ ପୂଜା କରନ୍ତି। ବିଷୁବ ରେଖା ଦ୍ୱାରା ପୃଥିବୀ ଦୁଇଟି ଗୋଲାର୍ଦ୍ଧରେ ବିଭକ୍ତ। ଉତ୍ତର ଗୋଲାର୍ଦ୍ଧରେ ଆମ ଭାରତର ଅବସ୍ଥିତି। ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟ କ୍ରମଶଃ ବିଷୁବ ରେଖା ଆଡ଼କୁ ଗତି କରି ଭୂଗୋଳ ଅନୁଯାୟୀ ବର୍ଷ ମଧ୍ୟରେ 2 ଦିନ ମାର୍ଚ୍ଚ ମାସର 23 ତାରିଖ ଓ ସେପ୍ଟେମ୍ବର ମାସର 21 ତାରିଖ ଦିନ ବିଷୁବ ରେଖା ଉପରେ ଅବସ୍ଥାନ କରିଥାନ୍ତି। ଜ୍ୟୋତିଷୀୟ ମତରେ ସୂର୍ଯ୍ୟ ମହାବିଷୁବ ଦିନ ବିଷୁବ ରେଖା ଉପରେ ଅବସ୍ଥାନ କରନ୍ତି। ଏହି ସମୟରେ ପ୍ରଚଣ୍ଡ ଗ୍ରୀଷ୍ମ ଜ୍ୱାଳାରେ ଆଉଟୁ ପାଉଟୁ ହୋଇଥାନ୍ତି ଜୀବ ଓ ଉଦ୍ଭିଦ ଜଗତ। ଗ୍ରୀଷ୍ମ ଜ୍ୱାଳାର ନିବାରଣ ନିମନ୍ତେ ଉତ୍କଳୀୟ ପରମ୍ପରାରେ ପାଣି, କ୍ଷୀର, ଚିନି, ସର ଓ ମସଲା ଆଦି ଦ୍ୱାରା ପ୍ରସ୍ତୁତ ସୁମିଷ୍ଟ ପଣା ଓ ବେଲପଣା ଆଦି ଜନ୍ମୋତ୍ସବ ଅବସରରେ ଭକ୍ତପ୍ରବର ହନୁମାନଙ୍କୁ ନୈବେଦ୍ୟ କରାଯାଇ ବିତରଣ କରାଯାଏ। ଉଭୟ ଆୟୁର୍ବେଦ ଓ ଧର୍ମ ଦୃଷ୍ଟିରୁ ଅତୀବ ଉପକାରୀ ଥିବା ତୁଳସୀ ବୃକ୍ଷକୁ ଗ୍ରୀଷ୍ମ ତାପରୁ ରକ୍ଷା କରିବା ଲକ୍ଷ୍ୟରେ ତୁଳସୀ ଚଉରା ଉପରେ ଛାୟାପ୍ରଦ ଛାମୁଣ୍ଡିଆ କରାଯାଇ ନିରନ୍ତର ଜଳସିଞ୍ଚନ ନିମନ୍ତେ ବସଧାର ଠେକି ଶିକାରେ ବାନ୍ଧି ଟଙ୍ଗା ଯାଇଥାଏ। ଠେକିରେ ଥିବା କ୍ଷୁଦ୍ର ଛିଦ୍ରରୁ କୁଶର ଅଗ୍ର ଦେଇ ଜଳ ତୁଳସୀ ଗଛର ମୂଳରେ ପଡ଼ିବା ଦ୍ୱାରା ଗଛଟି ଜଳବିହୀନ ଓ ଜଳବହୁଳ ସ୍ଥିତି ସମେତ ଗ୍ରୀଷ୍ମ ତାପରୁ ରକ୍ଷା ପାଇଥାଏ। ମହାବିଷୁବ ପଣା ସଂକ୍ରାନ୍ତି ଉତ୍କଳୀୟ ନବବର୍ଷର ଏହି ଶୁଭ ଅବସରରେ ଆମେ ଦୃଷ୍ଟି ଶାନ୍ତି, ହାଥୁଏ କେବୁଲ ନେଟୱାର୍କ ଏବଂ ପୁରୀ ଭିଜନ ପରିବାର ପକ୍ଷରୁ ଆମର ସମସ୍ତ ଦର୍ଶକ ଓ ଶୁଭେଚ୍ଛା ବନ୍ଧୁଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଅଛୁ।
ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟନାରାୟଣ ଆଜି ମହାବିଷୁବରେଖାରେ ବିଦ୍ୟମାନ ହେତୁ ଆଜି ଏହି ପବିତ୍ର ସଂକ୍ରାନ୍ତିକୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ମେଷ ରାଶିକୁ ପ୍ରବେଶ ହେତୁ ଉକ୍ତ ରାଶି ଉକ୍ତ ମାସକୁ ମେଷ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ରୂପରେ ଖ୍ୟାତ। ଉତ୍କଳୀୟ ନବବର୍ଷର ଅଭିନନ୍ଦନ ସମସ୍ତ ଅଗଣିତ ଜନସାଧାରଣଙ୍କୁ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ପଣା ସଂକ୍ରାନ୍ତି ନାମରେ ମଧ୍ୟ ଖ୍ୟାତ ଅଟେ। ଭଗବାନ ସ୍ୱୟଂ ରାମ ଭକ୍ତ ହନୁମାନଙ୍କର ଆଜି ଆବିର୍ଭାବ ଉତ୍ସବ। ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଦକ୍ଷିଣ ଘରୁ ହନୁମାନଙ୍କର ବିଗ୍ରହ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଶ୍ରୀମନ୍ଦିରରେ ଚତୁର୍ଦ୍ୱାରରେ ବିରାଜମାନ କରିଥିବା ବାରଭାଇ ହନୁମାନ, ଫତେ ହନୁମାନ, କାନପତ୍ତା ହନୁମାନ, ତପସ୍ୱୀ ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରି ଯାତ୍ରା କରିବେ ବେଡ଼ି ହନୁମାନଙ୍କ ନିକଟକୁ। ବେଡ଼ି ହନୁମାନଙ୍କ ନିକଟରୁ ଆସି ଜଗନ୍ନାଥ ବଲ୍ଲଭ ନିକଟରେ ପୂଜା ବନ୍ଦାପନା ହେଲା ପରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ମହାବିଷୁବ ପଣା ସଂକ୍ରାନ୍ତି ଓ ଉତ୍କଳୀୟ ନବବର୍ଷର ଶୁଭ ଅବସରରେ ରବିବାର ମଧ୍ୟାହ୍ନରେ ସ୍ଥାନୀୟ ପୌର ସଦନ ଛକରେ ଆରମ୍ଭ ହୋଇଛି ରାଜ୍ୟର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ଆରମ୍ଭ ହୋଇଛି ସମ୍ଭାବ୍ୟ ଅଂଶୁଘାତର ଉପଚାର ଶୀତଳ ବାମ୍ଫ ସେବା। 18 ବର୍ଷ ଧରି ଜନସାଧାରଣଙ୍କୁ ସେବା ଯୋଗାଇଥିବା ଶାନ୍ତି ଅନୁଷ୍ଠାନର ଏହି ସେବା ଚଳିତ ବର୍ଷ 19 ବର୍ଷରେ ପଦାର୍ପଣ କରିଛି। ମହାବିଷୁବ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଥିବା ଏହି ସେବା ବିଗତ ବର୍ଷମାନଙ୍କ ଭଳି ଆସନ୍ତା ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ 3 ମାସ ଧରି ପ୍ରତିଦିନ ଆୟୋଜିତ ହେବ। ପ୍ରଚଣ୍ଡ ଖରାରେ ବୁଲୁଥିବା ପଥିକକୁ ରାସ୍ତାରୁ ଡାକି ନେଇ ତାକୁ ଛାଇରେ ଚୌକିରେ ବସାଇ ତା ଦେହ ମୁଣ୍ଡକୁ କର୍ପୂର ଓ ଅଗୁରୁ ପଡ଼ିଥିବା ଶୁଦ୍ଧ ସୁବାସିତ ଥଣ୍ଡା ଓଦା ଟାୱେଲରେ ପୋଛି ଦିଆଯାଏ। ଶରୀରରେ ଛିଞ୍ଚି ଦିଆଯାଏ ଥଣ୍ଡା ପାଉଡର ଏବଂ ହାତକୁ ବଢାଇ ଦିଆଯାଏ ଏକ ବଡ ଗ୍ଲାସରେ ଶ୍ରୀ ମହାପ୍ରସାଦ ଅବଢା, ଦହି, ଲେମ୍ବୁ, ଲଙ୍କା, ଲୁଣ, ଭୃସୁଙ୍ଗା ପତ୍ର ଓ ଫୁଟଣ ଆଦିର ଆନୁପାତିକ ମିଶ୍ରଣରେ ପ୍ରସ୍ତୁତ ଟଙ୍କ ତୋରାଣି ବଢାଇ ଦିଆଯାଇଥାଏ। ଏହା ପରେ ତା ମୁହଁରୁ ସ୍ୱତଃ ବାହାରି ଆସେ ଗୋଟିଏ ଶବ୍ଦ, ଆଃ, କି ଶାନ୍ତି! ଏଥିରୁ ଜନ୍ମଗ୍ରହଣ କରିଥିଲା ଶାନ୍ତି ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭାବରେ। E24 ହସ୍ପିଟାଲର ନିର୍ଦ୍ଦେଶକ ଇଞ୍ଜିନିୟର ରାଜେଶ ମିଶ୍ର, ଶାନ୍ତିର ଉପଦେଷ୍ଟା ନୃସିଂହ ମିଶ୍ର ଏବଂ ଶିଳ୍ପପତି ରାଜକିଶୋର ପାତ୍ର ପ୍ରମୁଖ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସେବା ଶିବିରର ଉଦ୍ଘାଟନୀ ଅବସରରେ ଶ୍ରୀକ୍ଷେତ୍ରର ପାଞ୍ଚଟି ପ୍ରମୁଖ ସେବାମୂଳକ ସଂଗଠନ ଜନଜାଗରଣ ମଞ୍ଚ, ସମର୍ପଣ, ସଖା, ସାହିଭାଇ ଓ ହୋପ୍ is ଲାଇଫକୁ ସମ୍ମାନିତ କରାଯାଇଥିଲା। ଶାନ୍ତିର ସଭାନେତ୍ରୀ ସଂଘମିତ୍ରା ଦାସ ଓ ସମ୍ପାଦକ ପଦ୍ମନାଭ ତ୍ରିପାଠୀଙ୍କ ପରିଚାଳନାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବ ଅବସରରେ ପ୍ରଥମେ ଓଡ଼ିଆ ଚଳଚ୍ଚିତ୍ରର ଜନକ ରାସସ୍ରଷ୍ଟା ମୋହନ ସୁନ୍ଦର ଦେବଗୋସ୍ୱାମୀ ଏବଂ ପାରମ୍ପରିକ ଓଡ଼ିଶୀ ସଙ୍ଗୀତର ଦିବଙ୍ଗତ ପ୍ରବାଦ ପୁରୁଷ ଗୁରୁ ମାର୍କଣ୍ଡେୟ ମହାପାତ୍ରଙ୍କ ପ୍ରତିମୂର୍ତ୍ତିଙ୍କୁ ମାଲ୍ୟାର୍ପଣ ଓ ଧୂପଦୀପ ଆଦି ପ୍ରଦାନ ପୂର୍ବକ ସେବାର ଅୟମାରମ୍ଭ କରାଯାଇଥିଲା। ଏହି ଅବସରରେ ଜୟକୃଷ୍ଣ ଦାସ ମହାପାତ୍ର, ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ, ସର୍ବୋଦୟ ମେଳା କମିଟିର ସମ୍ପାଦକ ଆଡଭୋକେଟ ଶିବପ୍ରସାଦ ମିଶ୍ର, ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ, ସାମ୍ବାଦିକ ରଣଜିତ ମିଶ୍ର, ପ୍ରଭାତ ପାଣିଗ୍ରାହୀ, ଗୋବିନ୍ଦ ଚନ୍ଦ୍ର ସ୍ୱାଇଁ, ଶ୍ୟାମକାନା ପଟ୍ଟନାୟକ, ସାହିଭାଇ ଅନୁଷ୍ଠାନର ସମ୍ପାଦକ ଚନ୍ଦ୍ରଶେଖର ମିଶ୍ର, ତନ୍ମୟ ଚାଟାର୍ଜୀ, ରୋଟାରିଆନ ଦେବୀ ପ୍ରସନ୍ନ ନନ୍ଦ, ଶୈଳେଶ ମହାନ୍ତି ଓ ଡାକ୍ତର ନରହରି ମିଶ୍ର, ସ୍ୱେଚ୍ଛାସେବୀ ଛବିରାଣୀ ମହାନ୍ତି, ପୁରୀ ସହର ମିଶନ ଶକ୍ତି ମହାସଂଘର ସମ୍ପାଦିକା ଭାରତୀ ମହାପାତ୍ର, ଦୁଷ୍ମନ୍ତ ସାହୁ, ସ୍ୱେଚ୍ଛାସେବୀ ମାନସୀ ମହାରଣା ଓ ଅସୀମା ରାଜଗୁରୁଙ୍କ ସମେତ ପୁରୀ ସହରର ବହୁ ସେବାପରାୟଣ ଯୁବକ, ଛାତ୍ର, ସାମ୍ବାଦିକ, ଫଟୋ ସାମ୍ବାଦିକ ଓ ଗଣମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅନନ୍ୟ ସେବା ସମ୍ପର୍କରେ ଶାନ୍ତିର ସଭାନେତ୍ରୀ ସଂଘମିତ୍ରା ଦାସଙ୍କ ସମେତ ଉଦ୍ଘାଟକ ଓ କର୍ମକର୍ତ୍ତାଗଣ ସୂଚନା ପ୍ରଦାନ କରିଛନ୍ତି।
ସଂଘମିତ୍ରା ଦାସ, ଶାନ୍ତି ଅନୁଷ୍ଠାନରେ ପ୍ରେସିଡେଣ୍ଟ ଅଛି। ଆମର ଅନୁଷ୍ଠାନ ହେଲାଣି 18 ବର୍ଷ ହେଲାଣି, ଦୀର୍ଘ 18 ବର୍ଷ ହେଲାଣି। ଏଠି ଆମର ଶୀତଳ ବାମ୍ଫ ସହିତ ଅବଢ଼ା ତୋରାଣି ବଣ୍ଟାଯାଉଛି। ଶୀତଳ ବାମ୍ଫ ଆପଣ ଦେଖୁଛନ୍ତି, ଯେଉଁ ଟାୱେଲକୁ ପକେଇକିରି ଆମେ ଯେଉଁ ଶୀତଳ କରାଯାଉଛି ବରଫ ଦେହରେ, ଚନ୍ଦନ ଅଗରୁ ପାଣି ଦେହରେ, ସୁବାସିତ ଜଳରେ ପକାଯାଉଛି। ସବୁଦିନ ତାକୁ ସଫା ମଧ୍ୟ କରାଯାଉଛି, ଡେଟଲ ଆଉ ଗରମ ପାଣି ସର୍ଫ ପକେଇକି ତାକୁ ସବୁଦିନ ସଫା ବି କରାଯାଉଛି। ତା ଦେହରେ ସେଇଟା ବି ସଫା ରହୁଛି, ତା ପରଦିନ ବି ସେଇଟା ୟୁଜ୍ କରାଯାଉଛି। ଟଙ୍କ ତୋରାଣି ଏଇଟା ଦିଆଯାଉଛି। ପ୍ରଥମରୁ ଆଗ ଦେଉଳରେ ଆମର ଟଙ୍କ ତୋରାଣି ଥିଲା, ବ୍ୟବସ୍ଥା ଥିଲା। ସେଇଟା ଆମେ ଏବେ ବୈଶାଖ ମାସରେ ପୁରା ଅବଢ଼ା ତୋରାଣି ଆଣିକି ସବୁ ପଥଚାରୀମାନଙ୍କୁ ସେଇଟା ବଣ୍ଟା ଯାଉଛି। ତା ଦେହରେ ଟଙ୍କ ତୋରାଣୀରେ ପଡ଼ୁଛି ଦହି, ଲେମ୍ବୁ, କମଳା, ଘିଅ ଜିରା ଫୁଟା ହେଉଛି, ସେ ଆମ୍ବ କଷି ଅଦା ସବୁ ମିଶା ହେଇକି ଲୋକଙ୍କୁ
ଖରା ଇଏ ଆମର ଯେଉଁ ସନଷ୍ଟ୍ରୋକ ତରଫରୁ ଖରା ବାମ୍ଫରେ ଲୋକମାନେ ଡହକ ବିକଳ ହେଇଥିବାରୁ ଆମେମାନେ ଶୀତଳ ବାମ୍ଫ ଆରମ୍ଭ କରିବାକୁ ଚେଷ୍ଟା କଲୁ। ଯେହେତୁ ଖରାରେ ରିକ୍ସାବାଲା ମାନେ ବେପାରୀମାନେ ଯେଉଁଭଳିଆ ଅବସ୍ଥାରେ ଯାଇ ଗଛପତ୍ର ନଥାଇ ଗୋଟେ ଆଶ୍ରୟ ନ ନେବା ସ୍ଥଳରେ ଆମେ ଗୋଟେ ଆଶ୍ରୟସ୍ଥଳ ଖୋଲିଲୁ। ଖୋଲିଲା ପରେ ସେମାନଙ୍କ ସେବା ଆମେ ତାଙ୍କୁ ରଖିଲୁ। ରଖିଲା ପରେ ଏଠି ଆମେ 2006ରୁ ଆରମ୍ଭ କଲୁ। ପଇସା ପତ୍ର ଆମେ ଡୋନେସନ୍ ଯାହା ଖୁସିରେ ଯିଏ ଆଣିକି ଡୋନେସନ୍ ଦିଅନ୍ତି।
ଯେତେବେଳେ ପ୍ରଚଣ୍ଡ ରୌଦ୍ରତାପ ସମୟରେ ଯେତେବେଳେ ରାସ୍ତାରେ ପଥଚାରୀଟି ଆସେ, ସେତେବେଳେ 19 ବର୍ଷରୁ ଏ ସଂସ୍ଥା ଆରମ୍ଭ ହୋଇଥିଲା। ସେତେବେଳେ ରାସ୍ତାରେ ବୁଲିବା ଲୋକକୁ ଆମେ ଡାକିକି ପ୍ରଥମେ ଅବଢ଼ା ତୋରାଣିଟିଏ ପିଇବାକୁ ଦେଉଥିଲୁ।
ଛାଇରେ ବସେଇ ଦେଉଥିଲୁ। ସେତେବେଳେ ତା ମନରୁ ବାହାରୁଥିଲା ଗୋଟେ ଶବ୍ଦ, ଆহ କି ଶାନ୍ତି। ସେଇଥିରୁ ଜନ୍ମ ହେଇଥିଲା ଏ ଶାନ୍ତି ଅନୁଷ୍ଠାନ। ପରବର୍ତ୍ତୀ ସମୟରେ ଆମେ ତାକୁ ଟିକେ ଶୀତଳ ବାମ୍ଫ ଯଦିଓ କହୁଛୁ, ତାହା ଶୀତଳ ସେବା ଦେବାକୁ ଆମେ ଚେଷ୍ଟା କରୁଛୁ। ଓଦା, ସୁଗନ୍ଧିତ, ସୁବାସିତ ଆଉ ବିଶୋଧିତ ଟାୱେଲ ଆମେ ସେଥିରେ ସଫା ଟାୱେଲ ରଖିଛୁ। ପ୍ରତି ଲୋକ ପିଛା ଗୋଟିଏ ଟାୱେଲ। ଆମେ ସେଥିରେ ଥଣ୍ଡା ପାଣିରେ ସେ ଲୋକଟିର ଦେହ ମୁଣ୍ଡ ପୋଛି ଦେଉଛୁ। ଆଉ ଥଣ୍ଡା ପାଉଡ଼ର ରଖିଛୁ, ଆଉ କିଛି ସେଣ୍ଟ ଦେଉଛୁ, ତାକୁ ବାସ୍ନା ପାଇଁ ଆମେ ଦେଉଛୁ। କିନ୍ତୁ ମୁଖ୍ୟତଃ ଆମେ ସେଇ ଯେଉଁ ଥଣ୍ଡା ପାଣିରେ ତାକୁ ପୋଛି ଦେଉଛୁ ଏବଂ ତାକୁ ଟିକେ ଅଭଡ଼ା ତୋରାଣୀ, ଅଭଡ଼ା ତୋରାଣୀ ଦେହରେ ପଡ଼ିଛି ଅଦା, ଆମ୍ବକଷି ଅଦା, ଲୁଣ, କମଳା, ଭୃଷୁଙ୍ଗା ପତ୍ର, ବିଭିନ୍ନ ପ୍ରକାର ସୁବାସିତ ଓ ସୁଗନ୍ଧିତ। ତେଣୁ ଯେଉଁ ସ୍ୱାଦିଷ୍ଟ ଅଭଡ଼ା ତୋରାଣୀ ସେ ଟିକେ ପିଇଛି, ସେତେବେଳେ ତା ମନରୁ ବାହାରୁଛି ଆহ କି ଶାନ୍ତି। ପ୍ରକୃତରେ ଆମର ଏଇ ସଂସ୍ଥା 3 ମାସ ଧରି ଚାଲେ। ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତିରୁ ଆରମ୍ଭ ହୁଏ, ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ ଚାଲେ। ଏଥିପାଇଁ କାହାରିକୁ ପଇସା ମଗାଯାଏ ନାହିଁ, କୌଣସି ରସିଦ ସିଷ୍ଟମ ନାହିଁ, କୌଣସି ପଇସା ମଗା ନାହିଁ। ଏଠି ଲୋକ ମନକୁ ମନ ସ୍ୱତଃପ୍ରବୃତ୍ତ ଭାବରେ ଦିଅନ୍ତି ଏବଂ ଏ ସଂସ୍ଥା ଏମିତି 3 ମାସ ଧରି ଚାଲେ।
ଶିବିରରେ ବାମ୍ଫ ସେବା ପାଇବା ପରେ ପୁରୀ ସହରର କିଛି ଜନସାଧାରଣ ଓ ବାହାରୁ ଆସିଥିବା ତୀର୍ଥଯାତ୍ରୀ ମଧ୍ୟ ଏହି ଅବସରରେ ସେମାନଙ୍କର ସୁଖଦ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଶାନ୍ତି ପକ୍ଷରୁ ଏ ଯେଉଁ ଶୀତଳ ବାମ୍ଫ କାର୍ଯ୍ୟକ୍ରମ କରାଯାଇଛି, ଏହା ଗୋଟେ ଅନନ୍ୟ କାର୍ଯ୍ୟକ୍ରମ। ମୋର ଏଥିରେ ଏଠି ବାମ୍ଫ ନେଲା ପରେ ଏ ନିଆରା ଅନୁଭୂତି ମୁଁ ପାଉଛି। ଏଇଭଳି କାର୍ଯ୍ୟକ୍ରମ ଯଦି ଭୁବନେଶ୍ୱର, କଟକ ଭଳି ସହରରେ ହୁଅନ୍ତା, ଯେଉଁଠି ତାପମାନ ପୁରୀଠାରୁ ଅଧିକା, ସେଠି କେତେ ଯେ ଲୋକ ଉପକୃତ ହୁଅନ୍ତେ ତାର ସୀମା ନାହିଁ।
ବିଗତ ପ୍ରାୟ 2 ଦଶନ୍ଧି ପୂର୍ବେ ନିଜର ସଙ୍ଗୀତ ଓ ସଙ୍ଗୀତ ନିର୍ଦ୍ଦେଶନା ମାଧ୍ୟମରେ ଓଡ଼ିଶାର ଶ୍ରୋତାମାନଙ୍କ ମଧ୍ୟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିବା ରାଖାଲ ଚନ୍ଦ୍ର ମହାନ୍ତି ଆଉ ନାହାନ୍ତି। ଗୁରୁ କେଳୁଚରଣ ସମ୍ମାନ ସମେତ ବହୁ ସମ୍ମାନରେ ସମ୍ମାନିତ ରାଖାଲ ବାବୁଙ୍କର ଶନିବାର ଦିନ ମହାପ୍ରୟାଣ ଘଟିଯାଇଛି। ଦୃଷ୍ଟି ପରିବାର ପକ୍ଷରୁ ସ୍ୱର୍ଗତ ରାଖାଲ ବାବୁଙ୍କ ପ୍ରତି ଶୋକ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛୁ। ପ୍ରଚଣ୍ଡ ରୌଦ୍ରତାପରୁ ପଥଚାରୀଙ୍କୁ ସହାୟତା ପ୍ରଦାନ କରିବା ଲକ୍ଷ୍ୟରେ ସ୍ଥାନୀୟ ହେରାଗୋହିରୀ ସାହିର ବ୍ରାହ୍ମଣ ସମିତି ବୋର୍ଡିଂ ଛକର ଗଣେଶ ପୂଜା କମିଟି ପକ୍ଷରୁ ଏକ ଜଳଛତ୍ର ସେବା ମହାବିଷୁବ ପଣା ସଂକ୍ରାନ୍ତିଠାରୁ ଆରମ୍ଭ କରାଯାଇଛି। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବରିଷ୍ଠ ଶିକ୍ଷାବିତ୍ ରଘୁନାଥ ମହାପାତ୍ର ଏହି ସେବାମୂଳକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବରିଷ୍ଠ ଆଇନଜୀବୀ ଆଦିତ୍ୟ ହୃଦୟ ମିଶ୍ର, ପୁରୀ ଜିଲ୍ଲା ଓକିଲ ସଂଘର ସମ୍ପାଦକ ବିଭୂତିଭୂଷଣ ମହାପାତ୍ର, ଇଞ୍ଜିନିୟର ରାଜେଶ ମିଶ୍ର, ଶକ୍ତିପ୍ରସନ୍ନ ନାୟକ, ଜ୍ଞାନରଞ୍ଜନ ବାରିକ ଏବଂ ନରେନ୍ଦ୍ର ସାହୁଙ୍କ ସମେତ ଜନଜାଗରଣ ମଞ୍ଚ, ସାହିବାହି ରେଳ ଓଭରବ୍ରିଜ କ୍ରିୟାନୁଷ୍ଠାନ କମିଟି, ବୋର୍ଡିଂ ଛକ ଗଣେଶ ପୂଜା କମିଟି ସମର୍ପଣ ଏବଂ କୁମାର ଉତ୍ସବ ସମିତି ଆଦି ଅନୁଷ୍ଠାନର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଉଦ୍ଘାଟନୀ ସମୟରେ ନିଜ ସପକ୍ଷରେ ପ୍ରଚାର କରି କରି ସେହି ରାସ୍ତାରେ ଯାଉଥିବା କଂଗ୍ରେସ ଦଳର ଲୋକସଭା ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ନିଜର ସମର୍ଥକମାନଙ୍କ ସହ ସେଠାରେ କିଛି ସମୟ ଅଟକିଥିବା ପରିଲକ୍ଷିତ ହୋଇଥିଲା। ଏହି ଅବସରରେ ଗତ 18 ବର୍ଷ ଧରି ପଥଚାରୀଙ୍କୁ ଅନନ୍ୟ ଶୀତଳ ବାମ୍ଫ ସେବା ଯୋଗାଇ ଆସିଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତିର ସମ୍ପାଦକ ପଦ୍ମନାଭ ତ୍ରିପାଠୀଙ୍କୁ ସମ୍ମାନିତ କରାଯାଇଥିଲା। ଏପ୍ରିଲ 14 ତାରିଖ ରବିବାର ଚୈତ୍ର ଶୁକ୍ଳ ନବମୀ ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଉତ୍କଳୀୟ ନବବର୍ଷ ଅବସରରେ ପ୍ରତ୍ୟୁଷ 4ଟା 38 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟାନୀତି ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି ଅନୁସୃତ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।